ପେଟ ପାଇଁ ମହିଳାମାନେ ବାନ୍ଧୁଛନ୍ତି ବିଡ଼ି। ହାତରେ କୁଲା, କେନ୍ଦୁପତ୍ର, ତମ୍ବାଖୁ ଓ ସୂତା ଧରି ବିଡ଼ି ତିଆରି କରିବାରେ ବ୍ୟସ୍ତ ମହିଳା। କିନ୍ତୁ ଏଭଳି ମାରାତ୍ମକ ନିଶାଦ୍ରବ୍ୟ ତିଆରି ବେଳେ ନା ମୁହଁରେ ଅଛି ମାସ୍କ, ନା ହାତରେ ଗ୍ଲୋଭ୍ସ। ତଥାପି ପେଟ ପାଟଣା ପାଇଁ ନିଜ ଜୀବନକୁ ବାଜି ଲଗାଇଛନ୍ତି ମାଲକାନଗିରି ଜିଲ୍ଲାର ହଜାର ହଜାର ମହିଳା। ପ୍ରତିଦିନ ଜଙ୍ଗଲରୁ କେନ୍ଦୁପତ୍ର ସଂଗ୍ରହ କରିବାଠୁ ଆରମ୍ଭ କରି ଏହାକୁ ଶୁଖାଇବା ଓ କାଟିବା ପରେ ବାନ୍ଧୁଛନ୍ତି ବିଡ଼ି। ପ୍ରତିବଦଳରେ 1000 ବିଡ଼ି ପାଇଁ କମ୍ପାନୀ ଏମାନଙ୍କୁ ଦେଉଛି ମାତ୍ର 120ଟି ଟଙ୍କା। ଜିଲ୍ଲାର ଅପହଞ୍ଚ ଇଲାକାର ଲୋକଙ୍କୁ କୁଲି ମଜୁରୀ କରିବା ଲାଗି କାମ ନାହିଁ। ଯେଉଁ ପରିବାରରେ ଭେଣ୍ଡିଆ ପିଲା ଅଛନ୍ତି, ସେମାନେ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶକୁ ଯାଉଛନ୍ତି। ଏମିତିରେ ଜିଲ୍ଲାର ଗରିବ ଲୋକଙ୍କ ଲାଗି ଅର୍ଥ ରୋଜଗାର କରିବାର ଅନ୍ୟ ବିକଳ୍ପ ନଥିବାରୁ ଏହାର ଫାଇଦା ଉଠାଇଛନ୍ତି ବିଡ଼ି କମ୍ପାନୀର ମାଲିକମାନେ।
সব জিনিসের সামানের রেট বাড়তিছে, আমাকে বিড়ি বান্দার রেট কমে যাচ্ছে। এই বিড়ি বান্দা করে আমাকে খাওয়া চলতেছে, এখন এই বিড়ি বান্দার রেট কমে যাচ্ছে, আমাকে এই সংসার কিভাবে চলবে?
ଆଗରେ କେତେ ଦଉଥିଲା 100 ହଜାରକୁ?
হাজার আগে 1000-এ 120 টাকা, 130 টাকা দিত, এখন 120 টাকা করে দিচ্ছে। আগে বিড়ির দাম 100, 150 টাকা ছিল, এখন দিনের দিন বিড়ির দাম কমে যাচ্ছে, সামানপত্রের দাম বেড়ে যাচ্ছে। সরকার যদি এরকম কোনো পদক্ষেপ নিত তাহলে আমরা একটু ভালো হতো। 150 টাকা ছিল, তারপরে বিড়ির দাম 130 টাকা হয়েছে, এখন বিড়ির দাম 120 টাকা হয়ে যাচ্ছে।
ଦିନକୁ ମାତ୍ର 120 ଟଙ୍କା ମଜୁରୀ ଦେଇ ଶ୍ରମିକମାନଙ୍କଠାରୁ ଆଦାୟ କରୁଛନ୍ତି 1000 ବିଡ଼ି। ବିଡ଼ି କମ୍ପାନୀର ମାଲିକମାନେ ଶ୍ରମିକମାନଙ୍କୁ କେବଳ ତମ୍ବାଖୁ ଏବଂ ସୂତା ଯୋଗାଇଥାନ୍ତି। ବିଡ଼ି ତିଆରି କରିବା ପରେ ଏହାକୁ ନିଆଁରେ ସେକିଦେବା ପରେ ଶ୍ରମିକମାନଙ୍କୁ ମିଳେ ସେମାନଙ୍କ ପାରିଶ୍ରମିକ। କାମ କଲେ ଶ୍ରମିକମାନଙ୍କୁ ମିଳେ ମଜୁରୀ, ନ କଲେ ହାତ ଶୂନ। ହେଲେ ଏଠି ବିଡ଼ମ୍ବନାର କଥା ଏହା ଯେ ଦିନକୁ ମାତ୍ର 120 ଟଙ୍କା ରୋଜଗାର କରିବା ଲାଗି ଘରର ମହିଳାମାନେ ତମ୍ବାଖୁ ପରି ଏକ ନିଶା ଦ୍ରବ୍ୟ ଉପରେ ଦିନ ସାରା ସମୟ ଦିଅନ୍ତି। ସେପଟେ ତମ୍ବାଖୁରେ ମହିଳାମାନେ ବିଡ଼ି ତିଆରି କରିବା ସମୟରେ ସେମାନଙ୍କର ଛୋଟ ଛୋଟ ପିଲାମାନେ ମଧ୍ୟ ପାଖରେ ରହୁଥିବା ଦେଖିବାକୁ ମିଳିଛି।
বেশি ছিল 150 টাকা, এখন কমে গেছে 120 টাকা, তারপরে এখন 100 টাকা। তা সব জিনিসের রেট হচ্ছে, বিড়ির রেট নেই, কী করে আমাকে সংসার চলবে? যদি সরকার একটু রেট বাড়াতো, আমার পরিবারটা বাঁচত।
ହେଲେ ସେମାନଙ୍କ ପ୍ରତି କାହାରି ଦରଦ ନାହିଁ। ହେଲେ ଏସବୁ ଭିତରୁ କୌଣସିଟି କାର୍ଯ୍ୟକାରୀ ହେଉନଥିବା ବେଳେ ବିଡ଼ି ଶ୍ରମିକମାନେ ଟିବି ଓ କ୍ୟାନ୍ସର ପରି ମାରାତ୍ମକ ରୋଗର ଶିକାର ହେଉଛନ୍ତି। ଦାରିଦ୍ରତା ଆଗରେ ଯେତେବେଳେ ସବୁକିଛି ହାର ମାନିଥାଏ, ସେତେବେଳେ ଏମାନଙ୍କ ପରି ଅଭାବୀ ମଣିଷ ମାତ୍ର 120 ଟଙ୍କା ରୋଜଗାର କରିବା ଲାଗି ବିଡ଼ି ତମ୍ବାଖୁ ଭଳି ଏକ ନିଶା ଦ୍ରବ୍ୟ ତିଆରି କରିବାକୁ ମଧ୍ୟ ପଛାଉନାହାନ୍ତି। ପ୍ରତିଦିନ ମରଣ ଅଭିମୁଖେ ପାଦ ବଢ଼ାଉଛନ୍ତି ମାଲକାନଗିରିର ମହିଳାମାନେ। ସରକାର ଏନେଇ ପଦକ୍ଷେପ ନେଲେ ଅନେକ ଜୀବନ ବଞ୍ଚିବା ସହ ସେମାନଙ୍କୁ ମିଳିପାରିବ ପ୍ରକୃତ ପାଉଣା। ମାଲକାନଗିରିରୁ ପ୍ରଭାସ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।